ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନାର ଏସ୍ଆଇ ଓ ହୋମଗାର୍ଡ। ଘଟଣାକ୍ରମେ ରେମୁଣା ମେନ୍ଦ୍ରା ଅଞ୍ଚଳରେ ଗୌରାଙ୍ଗ ମାହାନ ଗତ 4 ତାରିଖରେ ହାଇୱା ବୁଲଡୋଜର ବୋଝେଇ କରି ନେଇଯାଉଥିବା ବେଳେ ଖନ୍ତପଡ଼ା ପୋଲିସ ଗାଡ଼ିକୁ ସିଜ୍ କରିବା ସହିତ ଡ୍ରାଇଭରକୁ ଗିରଫ କରିଥିଲା। ପରେ 5 ତାରିଖରେ ଖନ୍ତପଡ଼ା ପୋଲିସ ମାମଲା ରୁଜୁ କରି ଡ୍ରାଇଭରକୁ କୋର୍ଟ ଚାଲାଣ କରିଥିଲା। ଗୌରାଙ୍ଗ ମାହାନ ହାଇୱା ଗାଡ଼ିକୁ ମୁକୁଳାଇବା ପାଇଁ କୋର୍ଟର ଅର୍ଡର ନେଇ ଖନ୍ତପଡ଼ା ଥାନାରେ କାର୍ଯ୍ୟରତ ଏସ୍ଆଇ ରତିକାନ୍ତ ଦାସଙ୍କ ନିକଟକୁ ଆସିଥିଲେ। ମାତ୍ର 30,000 ଟଙ୍କା ଲାଞ୍ଚ ନଦେଲେ ଗାଡ଼ିଟିକୁ ଛାଡ଼ି ହେବ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ।
ଘଟଣା, ମୋର ବୁଲଡୋଜର ଗାଡ଼ିଟା 4 ତାରିଖ ଦିନ ଧରା ହେଇଥିଲା। ସିଜ୍ କରିକି ମୋ ଡ୍ରାଇଭରକୁ ଫରୱାର୍ଡ଼ କଲେ। 10 ତାରିଖ ଦିନ ମୋ ଡ୍ରାଇଭର ବେଲ୍ ହେଲା। 25 ତାରିଖ ଦିନ ମୋ ଗାଡ଼ିର ଅର୍ଡ଼ର ବାହାରିଲା। 27 ତାରିଖ ଦିନ ମୋର ରିଲିଜ୍ ଅର୍ଡ଼ର ବାହାରିଲା। ରିଲିଜ୍ ଅର୍ଡ଼ର ଆଣିକି ଦେଲା ପରେ SI, IO SI Ratikanta ଦାସଙ୍କୁ କହିଲା, 30,000 ଟଙ୍କା ଦେଲା ପରେ ତ ଗାଡ଼ି ରିଲିଜ୍ କରିବି। ତାପରେ 30,000 ଟଙ୍କା ମୁଁ ତାଙ୍କୁ କହିଲି, ମୁଁ ଦେଇପାରିବିନି। ନା, ଦେଇ ତ ହେବ, ନଦେଲେ ହେବନି। ବୁଲଡୋଜର ଗାଡ଼ି ଦେବୁ, ବାଲି ଗାଡ଼ି, ମୁରୁମ ଗାଡ଼ି ବାଲା ଲକ୍ଷେ ଟଙ୍କା ଲେଖା ଦେଉଛନ୍ତି, ତୁ ବୁଲଡୋଜର ଗାଡ଼ି 30,000 ଦେଲେ କ'ଣ ହେଇଗଲା କି? ବେପାର କରୁଛୁ, ଦିଅନ୍ତୁନି କି? ତାପରେ ମୁଁ ମୋର ସାହାରା ନେଲି। ଆଉ ସେଇ ସରକାରଙ୍କ ସାହାରା, ଏଠା ବି ସରକାର, ସେଟା ବି ସରକାର, ସବୁ ଗୋଟିଏ ସରକାର। ସାହାରା ନେଲି। ଆଜି 20,000 ଟଙ୍କା ଦେଲି, ଭିଜିଲାନ୍ସ ହାତରେ ଧରା ପଡ଼ିଲା।
ଏଥିରେ ଗୌରାଙ୍ଗ ମାହାନ ଉତ୍କ୍ଷିପ୍ତ ହୋଇ ଗତକାଲି ଭିଜିଲାନ୍ସ ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀଯୁକ୍ତ ମାହାନ 20,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଏସ୍ଆଇ ରତିକାନ୍ତ ଦାସ ନନେଇ ହୋମଗାର୍ଡ ଶଶିକାନ୍ତ ମହାପାତ୍ରଙ୍କୁ ଦେବା ପାଇଁ କହିଥିଲେ। ହୋମଗାର୍ଡ ଶ୍ରୀଯୁକ୍ତ ମହାପାତ୍ର ଟଙ୍କା ନେଉଥିବା ବେଳେ vigilance additional MC Maheswar Sethi home guard ଶ୍ରୀଯୁକ୍ତ ମହାପାତ୍ର ଟଙ୍କା ନେଉଥିବା ବେଳେ ଧରାପଡ଼ିଥିଲେ। ଭିଜିଲାନ୍ସ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଏସ୍ଆଇ ରତିକାନ୍ତ ଦାସଙ୍କ ଦାଣ୍ଡକାଳୀ ମନ୍ଦିର ନିକଟରେ ରହୁଥିବା ଭଡ଼ା ଘର ସହିତ ତାଙ୍କ ନିଜ ବାସଭବନ ଭଦ୍ରକ ଗବସାହିରେ ମଧ୍ୟ ଚଢ଼ାଉ କରିଛି। ଠିକ୍ ସେହିପରି ହୋମଗାର୍ଡ ଶଶିକାନ୍ତ ମହାପାତ୍ରଙ୍କ ବାସଗୃହ ମଞ୍ଜାରୀ ଗାଁ ଖନ୍ତପଡ଼ା ହୋଇଥିବା ବେଳେ ସେଠାରେ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ମତ ରଖିଛନ୍ତି ଆଡିସନାଲ ଭିଜିଲାନ୍ସ ଏସ୍ପି ମହେଶ୍ୱର ସେଠୀ।
ଗୋଟେ ଆଲିଗେସନ୍ ଏଫଆଇଆର୍ ଦେଇଥିଲେ ଗୌରାଙ୍ଗ ମହାରାଣା, ତାଙ୍କ ଘର ମେଣ୍ଡ୍ରା, ଯେ ଗୋଟେ କେସ୍ କନେକ୍ସନରେ ତାଙ୍କର ଟ୍ରକ୍ଟା ସିଜ୍ ହେଇଥିଲା। ସେ ସିଜ୍ ହେଇଥିଲା, ସେ କୋର୍ଟ ଅର୍ଡ଼ର ଆଣି ରିଲିଜ୍ ଅର୍ଡ଼ର ଆଣିଥିଲେ। ସେ ରିଲିଜ୍ ଅର୍ଡ଼ର ନେଇକି ଥାନାକୁ ଯେତେବେଳେ ଆସିଲେ, ଆମର ଯିଏ ଡିଲ୍ କରୁଥିଲେ ଆଇଓ ରତିକାନ୍ତ ଦାସ ଥିଲେ, ସିଏ ତାଙ୍କୁ ତା ଟ୍ରକ୍ଟା ଜିମା ଦେଇନଥିଲେ, ମାନେ in spite of court order. ଆଉ ସେ ଦାବି କରିଥିଲେ କି 20,000 ଟଙ୍କା ଲାଞ୍ଚ ଦେଲେ ଯାଇକି ଟ୍ରକ୍ ରିଲିଜ୍ କରିବେ। ସେଇ ମ୍ୟାଟରରେ ସିଏ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସରେ ଗୋଟେ କେସ୍ କରାଯାଇଥିଲା, ଯେଉଁଟା ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 4/2023। ଆଉ ସେଇ କେସ୍ ଆଧାରରେ ଆଜି ଯେତେବେଳେ ସେ ଅଭିଯୋଗକାରୀ ତାଙ୍କୁ ଗାଡ଼ି ରିଲିଜ୍ ପାଇଁ ଆସିଥିଲେ, ଆଉ ଏଏସ୍ଆଇ ଦାବି କରିଥିଲେ କି 20,000 ଟଙ୍କା ଆଣିଛୁ କି? ସିଏ ହଁ କରିଥିଲେ, ଆଣିଛୁ। ସେ ହୋମଗାର୍ଡ଼କୁ ଗୋଟେ ଦେଖେଇକି, ଯିଏ ଶଶିକାନ୍ତ ମହାପାତ୍ର ହୋମଗାର୍ଡ଼, କହିଲେ ତାଙ୍କୁ ଦେଇଦିଅ ବୋଲି। ସେ ନିଜେ ନେଲେନି, ତାଙ୍କୁ ଦେଇଦିଅ ବୋଲି କହିଲେ। ତାଙ୍କ କଥା ଅନୁଯାୟୀ ସେ ହୋମଗାର୍ଡ଼କୁ 20,000 ଟଙ୍କା ଦେଇଥିଲେ। ସେ ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଏଥିରେ ଆମେ ଏବେ ତ ଡିଟେନ୍ କରିଛୁ ହୋମଗାର୍ଡ଼ ଇଏ ଆମର ଶଶିକାନ୍ତ ମହାପାତ୍ର ଆଉ ଏଏସ୍ଆଇ ରତିକାନ୍ତ ଦାସ। ଆଉ ତାଙ୍କର ରତିକାନ୍ତଙ୍କର ଗୋଟେ ସେ ଘର ଭଡ଼ା ନେଇକି ରହୁଛନ୍ତି, ତାଙ୍କ ଭଡ଼ା ଘରଟା ସର୍ଚ୍ଚ ହେଉଛି। ଏଠି ଆମର ମନ୍ଦିର ଅଛି ଏଇଠି ସପ୍ତେଶ୍ୱରୀ ନା ଏ ଜାଗାରେ ହେଉଛି, ତାଙ୍କ ଅଫିସ୍ ସର୍ଚ୍ଚ ହେଇଛି।
ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, କୈଳାସ ଟିଭି।